ମାନେ ନୂଆ ଓଡ଼ିଶା ନବୀନ ଓଡ଼ିଶା।
ଆଜି ଆମର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରେ ନୂଆ ଓଡ଼ିଶା କରିକି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ସ୍ପୋର୍ଟସକୁ ନେଇ ସାମାଜିକ କ୍ଷେତ୍ରରେ ସବୁ କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବାକୁ ହେବ, ସେଥିପାଇଁ ସରକାର ଯେଉଁ ଯୋଜନା ରଖିଛନ୍ତି ନୂଆ ଓଡ଼ିଶା, ସେଇ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ ସମସ୍ତ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଯେ ସେମାନେ ସମସ୍ତେ
ଦୟାକରି ସବୁ ପିଲା ଟିକେ ନାରା ଦିଅନ୍ତୁ, ଷ୍ଟେଜକୁ ଆସିବେ। ସେ 2 ମିନିଟ୍ ପାଇଁ ସେ କହିବେ ନାରା।
ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଇ ଏକ ପ୍ଲାଟଫର୍ମ ଯେଉଁଥିରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଥିବା ଗୁଣକୁ ପରିପ୍ରକାଶ କରିପାରିବେ। ତ ସେଥିପାଇଁ ସମସ୍ତଙ୍କୁ ମୁଁ ତାଙ୍କୁ ୱିଶେସ୍ କରିବି କି ସମସ୍ତେ ଏଥିରେ ଭାଗ ନେଇକି ତାଙ୍କର କ୍ୟାରିୟର ବନାନ୍ତୁ।
College of Science and Education ର ମୁଁ ପ୍ରିନ୍ସିପାଲ୍ ଅଛି, ଡକ୍ଟର ନମିତା ଶତପଥୀ। ଜଷ୍ଟ 10-15 ଦିନ ଭିତର କଥା, 24 ତାରିଖଠୁ ମୁଁ ଦାୟିତ୍ୱ ନେଇଛି। ଗଭର୍ଣ୍ଣମେଣ୍ଟର ବା ଆମର ନବୀନ ପଟ୍ଟନାୟକର ଯେଉଁ ପ୍ରଚେଷ୍ଟା ଯେ ଯୁବ ସମାଜକୁ ଏକତ୍ରିତ କରି ଓଡ଼ିଶାର ଉନ୍ନତି କରିବା ପାଇଁ ବା ଓଡ଼ିଶାକୁ ଉନ୍ନତି ପ୍ରଗତି ପଥରେ ଆଗେଇ ନେବା ପାଇଁ, ତା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ମାଧ୍ୟମ, ଆମ ମାଧ୍ୟମ ଦେଇ ଯୁବପିଢ଼ି କେମିତି ଉତ୍ସାହିତ ହେବେ, ସେଥିପାଇଁ ଆମର ମହୋଦୟ ଆସିଥିଲେ, MLA ମହୋଦୟ ଆସିଥିଲେ ଉତ୍ତରର ସୁଶାନ୍ତ କୁମାର ରାଉତ ସାର୍। ସେ ପିଲାଙ୍କୁ ବି ଉତ୍ସାହିତ କରିଛନ୍ତି ଏବଂ ଆମକୁ ତା ସହିତ ଆମକୁ ବି ଉତ୍ସାହିତ କରିଛନ୍ତି ଯେ ସମସ୍ତ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅନୁଯାୟୀ କାମ କରନ୍ତୁ, ପିଲାଙ୍କୁ ଉତ୍ସାହିତ କରନ୍ତୁ ଆଉ ପିଲା କେମିତି ପ୍ରଗତି ସୁଅରେ ଆଗେଇ ଯାଆନ୍ତୁ। ତେଣୁ ଓଡ଼ିଶାର ପ୍ରଗତି ଯୁବପିଢ଼ି ଦ୍ୱାରା ହିଁ ସମାପନ ହେଇପାରେ, ଏଇଟା ଆମର ଦୃଢ଼ ବିଶ୍ୱାସ, ଯାହାକି ଆମର ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ବି ସେଇ ଆଶା ରଖିଛନ୍ତି ଯେ ଯୁବପିଢ଼ି ଦ୍ୱାରା ଓଡ଼ିଶାର ଜାତିର ମୂଳଦୁଆଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯେତେ ପ୍ରଗତି ହେବ, ଯୁବପିଢ଼ି ହିଁ ସେଥିରେ ମୁଖ୍ୟ ପଦ ଭାବରେ ଗ୍ରହଣ କରିବେ। ତେଣୁ ଆମେ ସେଇଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଆସିଛି ମୋ ଓଡ଼ିଶା ଯୁବ ଓଡ଼ିଶା, ତା ପାଇଁ ସେ 6 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି ସରକାରଙ୍କ ତରଫରୁ। ତେଣୁ ସେଇ 6 ଲକ୍ଷ ଟଙ୍କା ଠିକ୍ ଭାବରେ କିପରି କେଉଁ ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟି ଦେଇଛନ୍ତି, ପ୍ଲାନ୍ କରିଛନ୍ତି। ଗୋଟେ ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟି, ଆଉ ଗୋଟେ ହେଉଛି ସୋସିଆଲ ଆକ୍ଟିଭିଟି, ଆଉ ଗୋଟେ ହେଉଛି କଲଚରାଲ ଆକ୍ଟିଭିଟି। ଏ ତିନିଟା ଯାକ ଆକ୍ଟିଭିଟି ଭିତରେ ଦେଇ ଯେତେ ପ୍ରକାର ପ୍ରୋଗ୍ରାମ ଅଛି, ସେ ସବୁ ଯାକ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଜାତିର ଉନ୍ନତି, ଜାତିର ପ୍ରଗତି ବା ଓଡ଼ିଶାର ପ୍ରଗତି। ତେଣୁ ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, ସରକାରଙ୍କର ମନରେ ଯାହା ଅଛି ତାହା ଆମ ମାଧ୍ୟମରେ କେମିତି ପୂର୍ଣ୍ଣ ହେବ ବା ଆମେମାନେ କେମିତି ତାକୁ ସମସ୍ତ ଭାବରେ ସହଯୋଗ କରିବା।
ଆଚ୍ଛା ମ୍ୟାଡ଼ାମ, କେତେ ଦିନ ଧରି ପ୍ରୋଗ୍ରାମ ଚାଲିବ?
ଆଜ୍ଞା, ଏଇଟା କହିହେବନି, ସେ ଦେଇଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ।
କେତେ ଦିନ ଧରି ପ୍ରୋଗ୍ରାମ ଚାଲିବ?
ଯେହେତୁ ଆମର 2 ତାରିଖ ଦିନ ଫିଫ୍ଥ ସେମିଷ୍ଟର ପରୀକ୍ଷା ସରିଲା, 3, 4, 5 3 ଦିନ ଗ୍ୟାପ୍ରେ 6 ତାରିଖ ଦିନ କାଲିଠୁ ଥାର୍ଡ଼ ସେମିଷ୍ଟର ପରୀକ୍ଷା ଆରମ୍ଭ। ତେଣୁ ପରୀକ୍ଷା ଭିତରେ ଆମେ ଯାହା କରିବୁ ସେଇ ଡିସେମ୍ବର 31 ଭିତରେ ସବୁ କିଛି ସମାପ୍ତ ହେବ, ସବୁ ପ୍ଲାନ୍ ସମାପ୍ତ ହେବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ବିଜୁ ପଟ୍ଟନାୟକ କଲେଜ।
କ'ଣ କହିବେ, ଆଜି ପ୍ରୋଗ୍ରାମ ଥିଲା ନୂଆ ଓଡ଼ିଶା ନବୀନ ଓଡ଼ିଶା, କ'ଣ କହିବେ?
ନୂଆ ଓଡ଼ିଶା ନବୀନ ଓଡ଼ିଶା, ଏ ଯେଉଁ ସରକାରଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପିଲାମାନଙ୍କ ଭିତରେ ଯେଉଁ ମ୍ୟାଡ଼ାମ୍ ଯେଉଁଟା କହିଲେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯେଉଁ କହିଲେ, ତିନିଟା sports activity, social activity, cultural activity, ଏ ତିନିଟାଙ୍କ ଯେଉଁ ଆକ୍ଟିଭିଟି ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ରହିଛି, ଶକ୍ତି ରହିଛି, ଅନ୍ତର୍ନିହିତ ଜ୍ଞାନ ରହିଛି, ଶକ୍ତି ରହିଛି, ତାଙ୍କର ତାକୁ ବିକଶିତ କରିବା ପାଇଁ ସରକାରଙ୍କର ଏଇଟା ଚେଷ୍ଟା ଏବଂ ସେଇ ଚେଷ୍ଟାରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ସମସ୍ତେ ଉତ୍ସାହିତ କରୁଛୁ ପିଲାମାନଙ୍କୁ, ତୁମେ କଳା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ତୁମର ସାମାଜିକ କ୍ଷେତ୍ରରେ ହେଉ, ପିଲାମାନଙ୍କୁ କିପରି ଭାବେ ଆମେ ଗଢ଼ିବା। ଇଏ ହେଉଛି ମଣିଷ ତିଆରି କାରଖାନା। ଏଠି ପିଲାମାନଙ୍କୁ କିପରି ଭାବରେ ଗଢ଼ାଯିବ, ସରକାରଙ୍କ ଯେହେତୁ ଚେଷ୍ଟା ରହିଛି, ତେଣୁ ଆମମାନଙ୍କ ସମସ୍ତଙ୍କର ସରକାରଙ୍କ ପ୍ରତି, ତାଙ୍କର ସମସ୍ତଙ୍କ ପ୍ରତି ସହଯୋଗ ରହିଛି, କିପରି ଭାବରେ ପିଲାମାନେ ଆମର ଠିକ୍ ଭାବରେ ଏଇସବୁ ଜିନିଷ ସରକାର ଯାହା ଆଭିମୁଖ୍ୟ ତାକୁ ଠିକ୍ ଭାବରେ ଆମେ କିପରି ସୁପରିଚାଳନା କରିପାରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ।
ଆଚ୍ଛା ସାର୍, ମାନେ ପିଲାମାନେ ପାଠ ଛାଡ଼ିକି ରାଜନୀତିକି ମିଶିଲା ଭଳି କିଛି ଲାଗୁନି?
ନା, ରାଜନୀତି ଏଇଟା ରାଜନୀତି ନୁହେଁ, ଏଇଟା ସୋସିଆଲ ଆକ୍ଟିଭିଟି ଏବଂ କଲଚର ଆକ୍ଟିଭିଟି ଏବଂ ସ୍ପୋର୍ଟସ ଆକ୍ଟିଭିଟି। ଏଇଟା କୌଣସି ରାଜନୀତିକ କ୍ଷେତ୍ର ନୁହେଁ। ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲା କିଛି ଶିଖିବ। ଆଜି ଏ ପ୍ରୋଗ୍ରାମଟା ହେବାରୁ ପିଲା ଜାଣିଲା ଯେ ମୁଁ ଗୋଟେ ଆଜି ଡ୍ୟାନ୍ସରେ ଭାଗ ନେବି, ମୁଁ ଖେଳରେ ଭାଗ ନେବି, ମୁଁ ଗୋଟେ ସାମାଜିକ ସେବା ଯିବି। ଇଏ କୌଣସି ରାଜନୀତିକ କ୍ଷେତ୍ର ନୁହେଁ, ଏ ରାଜନୀତିକ ପ୍ଲାଟଫର୍ମ ନୁହେଁ। ଏଇଟା ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏକ ସାମାଜିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟ ପିଲାମାନେ କିଛି ଉତ୍ସାହିତ ହେବେ, ସମାଜର କିଛି ଗୋଟେ ଭଲ ମଣିଷ ତିଆରି କରିବେ।
ସରକାର ଲକ୍ଷ୍ୟ।
ହେଲା, ସେଇଟା ଛାତ୍ରଛାତ୍ରୀମାନଙ୍କୁ କ'ଣ ଆହ୍ୱାନ ଦେବ?
ଆହ୍ୱାନ ଦେବ ଯେ ଭଲ ଗୋଟେ ଉତ୍ତମ, ଗୋଟେ ଭଲ ନାଗରିକ ହିସାବରେ ସମାଜ ଚାହୁଁଛି ଭଲ ନାଗରିକ। ଭଲ ନାଗରିକ ହେଇ କେହି ବାହାରି ପାରୁନାହାନ୍ତି, ଯେଉଁଟାକି କଳା କ୍ଷେତ୍ରରେ ହେଉ। ମୋ ଗାଁ ହେଉଛି ଯେଉଁଠି ମିହିର ସେନ ପ୍ରଥମ ଯିଏ ଫାଷ୍ଟ ଇଣ୍ଡିଆନ୍ ଯିଏ who swim the English Channel, ସେଭଳିଆ ଲୋକ ଆଜି ପ୍ରଥମ ଲୋକ ସନ୍ତରଣ ଆଜି ପିଲା ପହଁରିବାକୁ ଡରୁଛନ୍ତି। କିନ୍ତୁ ଆମେ ପିଲାଙ୍କୁ ଉତ୍ସାହିତ କରିବା, ପିଲା ଯାଇ ପହଁରା ଶିଖନ୍ତୁ, ପିଲା ଯାଇ ସାଇକେଲିଂ ଶିଖନ୍ତୁ। ପିଲାଙ୍କୁ କରି କେତେ ପିଲା ସାଇକେଲିଂ ବି ଜାଣିନାହାନ୍ତି, ଏବେ ସବୁ ବାଇକ୍ ଧରି ଯାଉଛନ୍ତି। ତେଣୁ ପିଲାଙ୍କୁ ଗୋଟେ କବିତା ଲେଖିବାକୁ ଗଲେ କବିତା ଲେଖିପାରୁନାହାନ୍ତି, ବହି ଲେଖି କୌଣସି ଗୋଟେ ସାହିତ୍ୟିକ ଗୋଟେ ସାହିତ୍ୟ ହିସାବରେ ଲେଖିବାକୁ ଗଲେ କିଛି ପାଠ ଲେଖିପାରୁନାହାନ୍ତି। କାରଣ ତାଙ୍କୁ ଉତ୍ସାହିତ କରିବା ଯୋଜନା, ଏଇ ଯୋଜନା ସୋସିଆଲ ହେଉ, ଆକ୍ଟିଭିଟି ହେଉ କି ଖେଳରେ ହେଉ, ଯେକୌଣସି କାର୍ଯ୍ୟରେ ହେଉ।